ଝାଡଖଣ୍ଡ ଧାନବାଦ ଦୌରାଜଜ ଉତ୍ତମ ଆନନ୍ଦ ମୃତ୍ୟୁ ମାମଲାରେ କ୍ଷୋଭ ପ୍ରକାଶ କଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ ଏନ.ଭି. ରମନା। କହିଛନ୍ତି, ନିମ୍ନ କୋର୍ଟର ବିଚାରପତିମାନେ ସେମାନଙ୍କୁ ଦିଆଯାଉଥିବା ଧମକ ସମ୍ପର୍କରେ ଅଭିଯୋଗ କରିବା ବେଳେ ସିବିଆଇ ଓ ଅନ୍ୟ ତଦନ୍ତକାରୀ ସଂସ୍ଥା ନୀରବ ରୁହନ୍ତି। ଜଷ୍ଟିସ ଆନନ୍ଦ ମୃତ୍ୟୁ ଘଟଣାରେ ଅତିଶୟ ନୀରବତା ଅବଲମ୍ବନ କରିଥିବା ସିବିଆଇ ଓ ଅନ୍ୟ ସଂସ୍ଥାଗୁଡ଼ିକୁ ଜଷ୍ଟିସ ରମନା ତୀବ୍ର ସମାଲୋଚନା କରିଛନ୍ତି। କହିଛନ୍ତି, ନିଜ ମାନସିକତାରେ ସିବିଆଇ କୌଣସି ପରିବର୍ତ୍ତନ ଆଣୁନାହିଁ। ଏହାସହ ବିଚାରପତିମାନଙ୍କ ସୁରକ୍ଷା ପ୍ରସଙ୍ଗରେ ଆଗତ ପିଟିସନର ଉତ୍ତର ଏକ ସପ୍ତାହ ମଧ୍ୟରେ ରଖିବା ଲାଗି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେ କହିଛନ୍ତି, ହାଇ ପ୍ରୋଫାଇଲ ମାମଲାଗୁଡ଼ିକ କ୍ଷେତ୍ରରେ କିଛି ପକ୍ଷକୁ ରାୟ ନ ସୁହାଇଲେ ବିଚାର ବିଭାଗକୁ ନାନା ଭାବେ ନିନ୍ଦିତ କରାଯିବାର ପରମ୍ପରା ରହିଛି। ବିଭିନ୍ନ ଗ୍ୟାଙ୍ଗଷ୍ଟର ମାମଲା, ହ୍ୱାଟ୍ସଆପ୍ ଓ ଫେସବୁକରେ ଅରୁଚିକର ମନ୍ତବ୍ୟ ଆଦି ମାମଲାଗୁଡ଼ିକୁ ବିଚାର ବିଭାଗ ନିକଟକୁ ପଠାଯାଇ ବିଚାରପତିମାନଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି ବୋଲି ସେ କହିଛନ୍ତି।